ଯାଜପୁର ଜିଲ୍ଲାର 36 ଦିଅବିଲର ମହମ୍ମଦ ଜାମପୁରର ରାଜୀବ ଖୁଣ୍ଟିଆଙ୍କ ପୁଅ ବିଦ୍ୟାଧର ଖୁଣ୍ଟିଆଙ୍କର ମୃତଦେହ ଇତେଇ ପଡ଼ିଆଠାରେ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ବିଦ୍ୟାଧର ଗ୍ରାମର ନିକଟସ୍ଥ ଦଳେଇ ସାହିରେ ଚୋରାମଦ କାରବାର ହେବାର ସୂଚନା ମିଳିଛି। ସେଠିକୁ ପ୍ରାୟ ସବୁଦିନ ବିଦ୍ୟାଧର ମଦ ପିଇବାକୁ ଯାଆନ୍ତି। କିନ୍ତୁ ଆସନ୍ତାକାଲି ବିଦ୍ୟାଧର ଘରକୁ ଆସିବାର ବିଳମ୍ବ ହେବାରୁ ଘର ଲୋକେ ବହୁତ ବ୍ୟସ୍ତ ହୋଇଯାଇଥିଲେ। ଏହାପରେ ଆଜି ସକାଳୁ ଗ୍ରାମର ଇତେଇ ପଡ଼ିଆଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଦ୍ୟାଧରଙ୍କର ମୃତଦେହ ପଡ଼ିଥିଲା। ଏହାକୁ ଗ୍ରାମବାସୀ ଦେଖି ସ୍ଥାନୀୟ ପୋଲିସ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଯାଜପୁର ସଦର ଥାନା ପୋଲିସ ପହଞ୍ଚିଥିଲେ। କିନ୍ତୁ ଆଜକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଆସାମୀକୁ ଧରି ନାହାନ୍ତି। ତେବେ ଆଜି ଏହାକୁ ନେଇ ଯାଜପୁର ସଦର ଥାନାକୁ ଗ୍ରାମବାସୀମାନେ ଘେରାଉ କରିଥିଲେ। ତେବେ ପୋଲିସ ଯଦି ମୁଖ୍ୟ ଆସାମୀକୁ ଅତି ଜଲ୍ଦି ନ ଧରନ୍ତି, ତେବେ ଗ୍ରାମବାସୀ ଉଚ୍ଚ ପଦସ୍ଥ ଅଧିକାରୀ ନିକଟକୁ ଯାଇ ତାଙ୍କ ଦାବିପତ୍ର ଜଣାଇବେ ବୋଲି ତାଙ୍କର ମନ୍ତବ୍ୟ ରଖିଛନ୍ତି।
ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ଖୁଣ୍ଟିଆ, ପିତା ରଘୁନାଥ ଖୁଣ୍ଟିଆ। ମୁଁ ମମଜାପୁର ଗ୍ରାମବାସୀ। ଗ୍ରାମ ଥାନା ଘେରାଉ କରିବାର ଆମର କିଛି ଉଦ୍ଦେଶ୍ୟ ମାନେ କହିବାକୁ ଗଲେ, ମୋର କାଲି ଗୋଟେ ଦାଦା, ମୁଁ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ବି କାନ୍ଦ ମାଡ଼ୁଛି। ସେ କାନ୍ଦ ମାନେ ଦେହ ଶୀତେଇ ପଡ଼ୁଛି ସେ ମାନେ ଶୁଣିଲା ବେଳକୁ। ମୋ ଦାଦାର ଏମିତି ପରିସ୍ଥିତି କରିଛନ୍ତି, ସେ ଦୃଶ୍ୟ ଆମେ ଦେଖିକି ବି ଆଜି ପର୍ଯ୍ୟନ୍ତ ମୋର ମନରୁ ଭୁଲୁନି। କାଲି ଆମେ ଥାନା IIC ଯାଇଥିଲେ, ସେଠି ରିପୋର୍ଟ ଲେଖିଥିଲେ। ଆଜି ପର୍ଯ୍ୟନ୍ତ ଥାନାର କୌଣସି ଗୋଟେ ମାନେ କିଛି ଗୋଟେ ସୂଚନା ମିଳୁନି। ସେଥିପାଇଁ ଆମେ ଗ୍ରାମବାସୀମାନେ ସମସ୍ତେ ମିଶିକି ଆମେ ଚାହିଁଛୁ କି ଯେ ଆମକୁ ଏଠି ନ୍ୟାୟ ମିଳୁ। ଆଜି ସେଇଥିପାଇଁ ଆମେ ଘେରାଉ କରିଥିଲୁ। ଆପଣମାନେ ଏମିତି ହାଇଲାଇଟ୍ କରନ୍ତୁ ଯେ ଆମକୁ ନ୍ୟାୟ ମିଳିପାରୁ।
ଦେଖିବେ, ଯଦି କିଛି ନ ଶୁଣିବା ପୂର୍ବ ପରିସ୍ଥିତି କ'ଣ ହେବ?
ହଁ, ସେଇଥିପାଇଁ ଆମେ ଆପଣମାନଙ୍କୁ ମିଡ଼ିଆ ବାଲାଙ୍କୁ ଡାକିଥିଲୁ। ଆପଣମାନେ ବି ଏ ବିଷୟରେ ଟିକେ ଅନୁସନ୍ଧାନ କରିକି ଆମକୁ ବି ଜଣାନ୍ତୁ। ଆଉ ତଥାପି ଆପଣ IICଙ୍କ ଉପରେ ପ୍ରେସର ଦିଅନ୍ତୁ, ଆମକୁ ଏ ନ୍ୟାୟ ପ୍ରଦାନ କରିବା ପାଇଁ ଯୋଉବାଟ ହେଲେ କରିବେ।
ଆଜ୍ଞା, ଶରତ ଚନ୍ଦ୍ର ସ୍ୱାଇଁ, ମହମ୍ମଦ ଜୁଆପୁର। ସେ ଥାନା ଘେରାଉ କରିବାର କାରଣ, କାଲି ମୋର ଗୋଟେ ପୁତୁରା ସିଏ ଯାଇଥିଲା, ସେ ଟିକେ ମଝିରେ ଏପଟ ସେପଟ କ'ଣ ଦେଶୀ ମଦ ଫଦ ପିଏ। କିଛି ସାଙ୍ଗ ତାକୁ ନେଇକି ସେ ଦଳେଇ ସାହି ବୋଲି ଅଛି ଗୋଟେ ଜାଗା, ସେଠି ଛାଡ଼ିଥିଲେ। ସେଠି ତାକୁ ରାତିରେ ଆଟାକ୍ କରିକି ମାରିକି ଗୋଟେ ପଡ଼ିଆରେ ଫୋପାଡ଼ି ଦିଆଯାଇଛି, ଗୋଟେ ଇଟା ହେଇ ପଡ଼ିଆ ମହମ୍ମଦ ଜୁଆପୁର, ଫୋପାଡ଼ିଛନ୍ତି। କାଲି ଆମେ ଜଣେଇଲା ପରେ IIC sir ଯାଇଥିଲେ ଆଉ ପୋଷ୍ଟମର୍ଟମ୍ ହେଲା। ତାପରେ ଆଉ କିଛି ତନାଘନା ନାହିଁ। ତେଣୁ ଆମ୍ଭେ ଗାଁବାସୀ ସବୁ, ଗ୍ରାମବାସୀ ଯେତିକ ସବୁ ମିଶିକି ଆଜି ସକାଳୁ ସେ ଗାଁକୁ ଯାଇଥିଲୁ। ସେଠି କିଛି ସୁରାଗ ପାଇଲୁ। ପାଇଲା ପରେ ତାର ଲିଖିତ ଅଭିଯୋଗ ଆମେ IICକି ଦେଉଛୁ। ଆଉ IICକୁ ଆମେ ଏଇ ସୁରାଗ ପାଇଲୁ ବୋଲିକି ସେ ଯେଉଁ ଲୋକ, ସେ ଯେଉଁ ପିଲା ଯାଇଥିଲା, ଯେଉଁ ପିଲାଙ୍କ ପାଖରେ ଛାଡ଼ିଥିଲେ, ସେ ଖବର ପାଇଲୁ। ସେ ପିଲାର ନାମ, ତା ବାପା ନାଁ, ତାକୁ ସବୁ ଲେଖିକି ଆମେ IICକି ଜଣାଉଛୁ। IIC ଆମକୁ ବର୍ତ୍ତମାନ କହିଲେ କି ମୁଁ ରିପୋର୍ଟକୁ ଅପେକ୍ଷା କରିବୁ। ଆମେ ତାକୁ ପ୍ରତିବାଦ କଲୁ, ରିପୋର୍ଟକୁ କାହିଁକି ଅପେକ୍ଷା କରିବେ? ଆମେ ଯେତେବେଳେ ସୁରାଗ ପାଇଲୁ, କିଛି ସନ୍ଧାନ ପାଇଲୁ, ତା ଆପଣ ଇନକ୍ୱାରି ଇମିଡ଼ିଏଟ୍ କରନ୍ତୁ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ଥାନା ଘେରାଉ କରିଛୁ। ଆମେ 200-300 ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଆମେ ଏଠି ବସିବୁ, ଅଖିଆ ଅପିଆ ବସିବୁ, ଥାନା ଘେରାଉ କରିବୁ, କିଛି ମାନେ କାଗଜ କଲମ ବନ୍ଦ କରିଦେବୁ, ଆମେ କାର୍ଯ୍ୟ ଅଚଳ କରିବୁ ଆଗାମୀ ଦିନରେ। ଏଇଠୁ ତ ଥାନା ଅଚଳ କରିବୁ। ଆଉ ଲୋକ ଆସିଛୁ, କାଲି ଦରକାର ପଡ଼ିଲେ 500 ଲୋକ ଆସିବୁ।
ହେମନ୍ତ ଖୁଣ୍ଟିଆ, ମହଜପୁର। ପରିଚୟ ଆମ ସେ ଭାଇ ହେବେ। ଆଉ ତାପରେ ଆମ ସାନ ଭାଇ, ସେ ବି ବହୁତ ରୋଜଗାରିଆ ଥିଲେ ବି ବର୍ତ୍ତମାନ ସେ ପ୍ରାୟ ଟାଇମ୍ରେ ଆମର ଘରେ ସେ ବୁଲନ୍ତି, ଆସନ୍ତି। କିଛି ତାଙ୍କୁ ଆମର କିଛି ଜଣା ନାହିଁ। ଆମ ମା ବି ତାଙ୍କ ସାଙ୍ଗରେ ରୁହନ୍ତି। ଆମେ ଜଏଣ୍ଟ ଫ୍ୟାମିଲିରେ ଆମେ ବି ଦୁଇ ଭାଇ ଅଲଗା ବି ଅଛୁ। ଆଉ ସେ ମା ଆମ ଭାଇ ବି ସାଙ୍ଗ ହେଇକି ରୁହନ୍ତି। ବର୍ତ୍ତମାନ ସେ ସବୁଦିନ ସନ୍ଧ୍ୟାବେଳେ ସେ ବୁଲାବୁଲି କରିକି ବି ଆସନ୍ତି। କିନ୍ତୁ ଆମ ସେଠି ଯେଉଁ ଦଳେଇ ସାହି ବୋଲି ଅଛି, ବର୍ତ୍ତମାନ ତାଙ୍କର ସେଠି ମଦ ଫଦ ବେପାର ବି ହୁଏ। ଆଉ ପ୍ଲସ୍ ଆମ ଭାଇ ବି ସିଆଡ଼େ ଯିବା ଆସିବା କରେ। ତାପରେ ରାତି ପ୍ରତ୍ୟେକ ଦିନ ଏଇଭଳିଆ ଯିବା ଆସିବା କରେ। କାଲି ହଠାତ୍ ଦେଖେ ଆମ ଭାଇର ଦେହ ସବୁ ବିଛିନ୍ନ ଫିଛିନ୍ନ, ସବୁ ଛିନ୍ନ ଭିନ୍ନ ହେଇଯାଇଛି। କିନ୍ତୁ ଆମେ ହଠାତ୍ ଆଜି ରାତିରେ ଆମ ଭାଇ ବି ଦେଖିଲେ ଆସିକି ଜିନିଷ ଯେତେବେଳେ ଆମକୁ ଫୋନ୍ କଲେ, କହିଲେ ତୁମ ଭାଇ ଏଠି ପଡ଼ିଛି ବର୍ତ୍ତମାନ, କିନ୍ତୁ ତାକୁ ମାଡ଼ କରାହେଇଛି। କେଉଁମାନେ କରିଛନ୍ତି ଅବଶ୍ୟ ଆମେ ଦେଖିନୁ। ଆମେ ସେ ବିଷୟରେ ଆମକୁ ତଦନ୍ତ କରିକି ଆମକୁ କିଛି ଦେଖିବା। ମୁଁ ଆଉ ଅଧିକ କିଛି କହିପାରୁନି। ମୋ ଭାଇର ଦୁଃଖିତ ଯୋଗୁଁ ମୁଁ କିଛି କଥା ବି ବେଶୀ କହିପାରୁନି। ଆଜ୍ଞା।
ପ୍ରଶାସନ କିଛି କହି ଯାହା କହିଥିଲେ, ମୁଁ ତାଙ୍କୁ କହିଥିଲି ପୋଷ୍ଟମର୍ଟମ୍ ପରେ ହେଲା ପରେ ତଦନ୍ତ କରିବା, ଦେଖିବା ରିପୋର୍ଟ କ'ଣ ଆସୁଛି। ମରଡ଼ ବୋଲି ଏମାନେ ମୋ ଭାଇକି ମାରିଛନ୍ତି, କାହିଁକିନା ମୋ ଭାଇର କୌଣସି ଦୁଶ୍ମନୀ କାହା ସହିତ ବି ନାହିଁ କି କାହା ସହିତ ଅପ୍ରିୟତା ନାହିଁ। ସମସ୍ତ ଲୋକ ବି ଜାଣିଛନ୍ତି ସେ ପିଲା କେମିତିକା। ଆଉ ତାପରେ ସେ ପିଲା ବି ବହୁତ ପ୍ରକାର, ତା'ର ଶୁକ୍ରବାର ଥିଲା ଡେଟ୍ ନେଇ ଯିବା ପାଇଁ, ଆମର ଟିକେଟ୍ ବୁକିଂ ହେଇଯାଇଛି। ଆପଣ ବି ତାକୁ ବି ଦେଖିପାରିବେ, ଟିକେଟ୍ ଆମର ଶୁକ୍ରବାର ଦିନ ଯିବା ପାଇଁ ବୁକିଂ ହେଇଯାଇଛି। କିନ୍ତୁ ହଠାତ୍ କାଲି ଏଇ ଘଟଣା ଯେତେବେଳେ ହେଇଛି ରାତିରେ, ଆମେ ଆଜି ସକାଳେ ଦେଖିଲା ତାଙ୍କର ଡେଡ଼୍ ବଡ଼ି ପଡ଼ିଛି। ଆମକୁ ଲୋକ ଖବର ଦେଲେ, ତାଙ୍କର ଗ୍ରାମବାସୀ ଲୋକ।
ତେବେ ଦେଖିବାକୁ ବାକି ରହିଲା କେବେ ଧରାଯିବ ମୁଖ୍ୟ ଆସାମୀକୁ, ଦେଖିବାକୁ ବାକି ରହିଲା। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।